ଗତ 14 ତାରିଖ ଶୁକ୍ରବାର ଦିନ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ସେବା ବଡ଼ଦାଣ୍ଡ ସେବାର ଭକ୍ତ ଓ ଗ୍ରେଡ୍ ବୋର୍ଡ ବ୍ୟବସାୟୀଙ୍କ ପକ୍ଷରୁ ପୁରୀ ମରିଚିକୋଟଠାରେ ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ଭାରତୀୟ ବୀର ଯବାନଙ୍କ ଅମର ଆତ୍ମାକୁ ସଦ୍ଗତି ନିମନ୍ତେ ପ୍ରଦୀପ ପ୍ରଜ୍ୱଳନ, ପୁଷ୍ପ ଅର୍ପଣ ସହ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବୀର ଭାରତୀୟ ଯବାନଙ୍କର ସାହସ ତଥା ପରାକ୍ରମ ପାଇଁ ଦେଶର ସମସ୍ତ ନାଗରିକ ଶାନ୍ତିରେ ବସବାସ କରିପାରନ୍ତି। ସେମାନେ ଜାଗ୍ରତ ପ୍ରହରୀ ରୂପେ ସର୍ବଦା କାର୍ଯ୍ୟରତ। ତେଣୁ ସେମାନଙ୍କର ବୀରତ୍ୱକୁ ମନେ ରଖିବା ପାଇଁ ଗତକାଲି ବଡ଼ଦାଣ୍ଡ ସେବାର ସଦସ୍ୟମାନେ ସପ୍ତମ କଳା ଦିବସ ପାଳନ କରିଛନ୍ତି। ତେବେ ଏହି କାର୍ଯ୍ୟରେ ସୂର୍ଯ୍ୟ ନାରାୟଣ ରଥ, ରାକେଶ ମହାନ୍ତି, ସୁକୁମାର ଦାସ, ନାରାୟଣ ମହାପାତ୍ର, ସତ୍ୟଜିତ ପାତ୍ର, ସୌଭାଗ୍ୟ ରଞ୍ଜନ ପଣ୍ଡା, କୁନା ପୃଷ୍ଟି, ରତନ କିଶୋର, ମଧୁସୂଦନ ପୃଷ୍ଟି, ଆଲୋକ ବାରିକ, ସୁନୀଲ ମହାପାତ୍ର, ଲକ୍ଷ୍ମୀପ୍ରିୟା ପାଢ଼ୀ, ବିନାୟକ ରାୟ ସିଂ, ଜଗନ୍ନାଥ ପାଢ଼ୀ, ଜଗବନ୍ଧୁ ବାରିକ, ମନୋଜ କୁମାର ପାତ୍ର ଓ ମନୋଜ କୁମାର ସାହୁ ଯୋଗଦାନ କରିଥିଲେ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।